ଆଗପଛ ହୋଇ ଆଖି ବୁଜିଲେ ମା ଏବଂ ପୁଅ। ରୋଗାଗ୍ରସ୍ତ ମାଆର ଯନ୍ତ୍ରଣା ସହିନପାରି ପୁଅ ଆତ୍ମହତ୍ୟା କରିବା ପରେ ମାଆର ମୃତ୍ୟୁ ହୋଇଯାଇଛି। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଚାରୁପମା ମିଶ୍ର। ଗତକାଲି ଚିପିଲିମା ପାୱାର କେନାଲରୁ ପୁଅ ସୌରଭ ସମ୍ବିତ ତ୍ରିପାଠୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଚାରୁପମା ମିଶ୍ର କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଭୀମସାରରେ ଚିକିତ୍ସିତ ହେଉଥିଲେ। ହେଲେ ମାଆର ଅସହ୍ୟ ଯନ୍ତ୍ରଣା ସହି ନପାରି ପାୱାର କେନାଲକୁ ଡେଇଁ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ମାଙ୍କୁ ଶେଷ ମେସେଜ ଦେଇଥିଲେ, ମା, ମୁଁ ତୁମର ଦୁଃଖ ଦେଖିପାରୁନି, ବୁର୍ଲା କେନାଲକୁ ଡେଇଁ ମୋ ଜୀବନ ହାରିବି। ଏତିକି ମେସେଜ କରି ଜୀବନ ହାରିଥିଲେ ଲାଙ୍ଗିର ମହାଲକ୍ଷ୍ମୀ ନଗରର ସୌରଭ।